ସୁଇସାଇଡ୍ ଡ୍ରୋନ୍, ଯିଏ 100 କିଲୋମିଟର ପାକିସ୍ତାନରେ ପଶି କରିଥିଲା ନିଆଁ ବର୍ଷା। ମଙ୍ଗଳବାର ବିଳମ୍ବିତ ରାତିରେ ଭାରତ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛି। ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଜଳ, ସ୍ଥଳ, ବାୟୁସେନା ମିଶି ଅପରେସନ ସିନ୍ଦୁରକୁ ସଫଳ କରିଛନ୍ତି। ଭାରତୀୟ ସେନା ମାତ୍ର 25 ମିନିଟ୍ ମଧ୍ୟରେ ପାକିସ୍ତାନରେ ଧ୍ୱଂସର ତାଣ୍ଡବ କରିଥିଲା। ଆକାଶରୁ ନିଆଁ ବର୍ଷା କରିଥିଲା, ଯେଉଁଥିରେ ଶତାଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା ଯେ ଭାରତ ନିଜ ସୀମା ଭିତରେ ରହି ଆକ୍ରମଣ କରିଛି। ଭାରତ ଏହି ଅପରେସନରେ ଡ୍ରୋନ୍ ଏଲ୍ଏମ୍ଏସ୍ ଡ୍ରୋନ୍ ବ୍ୟବହାର କରିଥିଲା, ଯାହାକୁ ଆତ୍ମଘାତୀ ଡ୍ରୋନ୍ ମଧ୍ୟ କୁହାଯାଏ। ଏଲ୍ଏମ୍ଏସ୍ ଡ୍ରୋନ୍ ଅର୍ଥ ହେଉଛି ଲୋକଷ୍ଟ ମିନିଏଚର ସ୍ୱାର୍ମ ଡ୍ରୋନ୍, ଯାହାକୁ ଲୋଇଟରିଂ ମୁନିସନ ସିଷ୍ଟମ ମଧ୍ୟ କୁହାଯାଏ। ଏହା ଏକ ସଶସ୍ତ୍ର ଡ୍ରୋନ୍, ଯାହାକୁ ଭାରତୀୟ ସେନା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରିଥିଲା। ଏଲ୍ଏମ୍ଏସ୍ ଡ୍ରୋନ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରେ। ଏହି ଡ୍ରୋନ୍ ନିଜର ଲକ୍ଷ୍ୟ ଖୋଜିବାରେ ଖୁବ୍ ତୀକ୍ଷ୍ଣ। ଟାର୍ଗେଟକୁ ପାଇବା ପରେ ଏହି ଡ୍ରୋନ୍ ତାକୁ ଟ୍ରାକ୍ କରିଥାଏ। ଶେଷରେ ତାକୁ ପାଇବା ପରେ ପାଖକୁ ଯାଇ ବ୍ଲାଷ୍ଟ ହୋଇଯାଏ। ଏହି କାରଣରୁ ଏହାକୁ ଆତ୍ମଘାତୀ ଡ୍ରୋନ୍ କୁହାଯାଏ। ଏଲ୍ଏମ୍ଏସ୍ ଡ୍ରୋନ୍ ଗୁଡ଼ିକ ଆତଙ୍କବାଦୀ ଆଡ୍ଡା, ସେନା ରାଡାର ସିଷ୍ଟମ, ଅସ୍ତ୍ରଶସ୍ତ୍ର ଡିପୋ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିବାରେ ସକ୍ଷମ। ଏହି ଡ୍ରୋନ୍ ଗୁଡ଼ିକୁ ସ୍ୱର୍ମ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଅନେକ ଡ୍ରୋନ୍ ମିଶି ଏକାଠି ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିପାରନ୍ତି। ଏହି ଡ୍ରୋନ୍ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିବାରେ ମଧ୍ୟ ସକ୍ଷମ। ସ୍ୱାର୍ମ ଡ୍ରୋନ୍ ଗୁଡ଼ିକ ଏକକାଳୀନ ଅନେକ ଦିଗରୁ ଶତ୍ରୁ ଉପରେ ଆକ୍ରମଣ କରି ସେମାନଙ୍କୁ ଧ୍ୱଂସ କରିପାରିବ। ଏହା ସାହାଯ୍ୟରେ ରାଡାର, ଆଣ୍ଟିନା, ଅସ୍ତ୍ର ପ୍ରଣାଳୀ କିମ୍ବା କମାଣ୍ଡ ସେଣ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟସ୍ଥଳକୁ ମଧ୍ୟ ଟାର୍ଗେଟ କରାଯାଇପାରିବ। ରିପୋର୍ଟ, ଓଡ଼ିଶା ଖବର।